ଲିଙ୍ଗରାଜ ମନ୍ଦିରରୁ ଖସି ପଡ଼ିଥିବା ସେବାୟତ ଜଣକ ହେଉଛନ୍ତି ଯୋଗେନ୍ଦ୍ର ସମର୍ଥା। ଅଘଟଣ ଖବର ପାଇବା ପରେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆହତ ସେବାୟତ ଯୋଗେନ୍ଦ୍ରଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସହିତ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ବାଲାନ୍ସ ରହିଲାନି, ଫଳରେ ହାତ ଖସିଯିବାରୁ ତଳକୁ ପଡ଼ିଯାଇଥିଲେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଆହତ ସେବାୟତ ଯୋଗେନ୍ଦ୍ର। ଆହତ ହୋଇ ଚିକିତ୍ସିତ ହେଉଥିବା ଅନ୍ୟମାନଙ୍କୁ ମଧ୍ୟ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ମହାପ୍ରଭୁଙ୍କ ନିକଟରେ ଆହତ ସେବାୟତମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛି। କ୍ୟାପିଟାଲ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ବାବୁ ସିଂ ପ୍ରମୁଖ ଯାଇଥିଲେ। ଏବେ ଆସନ୍ତୁ ଶୁଣିବା କଣ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଆହତ ସେବାୟତ।
କେମିତି ଲାଗୁଛି ଏବେ?
ଭଲ ଲାଗେ।
କିଛି ଅସୁବିଧା ନାହିଁ ତ?
ଆଜ୍ଞା। ହାତଟା ହେଇଗଲା, ବାଲାନ୍ସ ରହିଲାନି ଆଉ। ଏଇଟା ଛିଡ଼ା ହେଇଗଲି ତଳେ।
ତଳେ ଛିଡ଼ା ହେଇଗଲେ?
ଆଉ ମୁହଁଟା ମାଡ଼ ହେଇଯାଇଥିଲା।
ନ୍ୟୁରୋଲୋଜିକାଲ ଡେଫିସିଟ୍ କିଛି ହେଇନି, ପାରାଲିସିସ୍ ନାହିଁ, ଓନ୍ଲି।
ଯେ ପିଲା ବେଶୀ ଥିଲେ ସାଙ୍ଗରେ ଗଲା ବେଳକୁ?
ଆଉ ସେ ଆଗରେ ଆଗେ ତଳେ
ପିଲା ଆଗରେ ଚଢି ଯାଇଥିଲେ ପଛରେ।
ଆଗ ଏଇଟା ଯିବା କଥା, ବାହାରିବ ଏଇଟା ପଛରେ ଯିବା କଥା।
କେମିତି ଲାଗୁଛି ଏବେ?
ଭଲ ଲାଗେ।
କିଛି ଅସୁବିଧା ନାହିଁ ତ?
ଆଜ୍ଞା।
ଶୁଣିଲି ତ ଆଣିକରି କହିଲି ନାଇଁ ନାଇଁ ନାଇଁ, କିଛି ଅସୁବିଧା ଟିକେ ଯାହାହେଲେ ଖବର ମିଳିଲା ଯେ ସେମିତି କିଛି ବହୁତ କିଛି ଏତେ
ବହୁତ ସେମିତି।
କଥାବାର୍ତ୍ତା ମଧ୍ୟ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କଲେ, ଆମ ଆଇନ ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କଲେ। ଆଇନ ମନ୍ତ୍ରୀଙ୍କର ନିଜର ବନ୍ଧୁ ବା କ୍ଲାସମେଟ୍ ବୋଲି ସେ ନିଜକୁ ଚିହ୍ନଟ କଲେ ଏବଂ ସେ କଥାକୁ ନେଇକି ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ, ଏଭଳି ଏକ ବଡ଼ ଅଘଟଣ ଘଟିବାକୁ ଯାହା ଯାଉଥିଲା ତାହା ପ୍ରଭୁଙ୍କ ଆଶୀର୍ବାଦରୁ ସେମିତି କିଛି ଘଟିନାହିଁ। ତେଣୁ ନିଶ୍ଚିତ ଭାବେ ଇଏ ଆମ ପାଇଁ ଗୋଟେ ସୁଖଦ କଥା। ଏବଂ ଆଉ ଦୁଇ ଜଣ ମଧ୍ୟ ତେଲ ପଡ଼ିକି, ଗୋଟିଏ ପୋଲିସ ଭାଇ ଆଉ ଜଣେ ସେବାୟତଙ୍କ ଗୋଡ଼ରେ ମଧ୍ୟ ତେଲ ପଡ଼ିଯାଇଛି। ସେମାନେ ଚଲାବୁଲା କରୁଛନ୍ତି, ବ୍ୟାଣ୍ଡେଜ ହେଇଛନ୍ତି।
ତେବେ ଗତକାଲି ଯେଉଁ ଅଘଟଣ ଘଟିଯାଇଛି, ସେହି ଅଘଟଣରେ ଯିଏ ରହିଛନ୍ତି ସେବାୟତ ଯୋଗେନ୍ଦ୍ର ସମର୍ଥା, ତାଙ୍କର ଚିକିତ୍ସା ଚାଲିଛି। ସେ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି। ତେବେ ଯୋଗେନ୍ଦ୍ର ସମର୍ଥାଙ୍କ ଘର ସମ୍ମୁଖରୁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଅଧିକ ସୂଚନା ଦେଇଛନ୍ତି। ଆସନ୍ତୁ ନଜର ପକାଇବା।
ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠୁଥିବା ବେଳେ ବଡ଼ ଧରଣର ଅଘଟଣ ଏବଂ ଅଘଟଣ ଏମିତି ହୋଇଛି ଯେ ଯୋଗିଆ ସମର୍ଥା ଯିଏ ରହିଥିଲେ, ଯୋଉ ସେବାୟତ, ସିଏ 10 ଫୁଟ ଉଚ୍ଚରୁ ତଳକୁ ପଡ଼ିଯାଇଛନ୍ତି ଏବଂ ତାଙ୍କ ମୁଣ୍ଡ ସମେତ ତାଙ୍କ ଶରୀରରେ ଗଭୀର ଭାବରେ ଆଘାତ ଲାଗିଛି। ଆଘାତପ୍ରାପ୍ତ ହୋଇ ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ଆମେ ପହଞ୍ଚିଛୁ ତାଙ୍କ ଘରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ଲିଙ୍ଗରାଜ ନଗରର ତାଙ୍କ ଘର, ଯୋଉ ଘରେ ସେ ରୁହନ୍ତି ନିଜ ପରିବାର ସହିତ। ଏଠାରେ ତାଙ୍କ ପରିବାର ସଦସ୍ୟ ରହିଛନ୍ତି। ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ, କାରଣ ଯୋଗେନ୍ଦ୍ର ସମର୍ଥା ଯିଏ ରହିଛନ୍ତି ତାଙ୍କ ପାଇଁ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠେଇବା ନୂଆ କଥା ନୁହେଁ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ମୋ ଅଭିଜ୍ଞତା ଯାହା ରହିଛି ମୋ ସାମ୍ବାଦିକତା ଜୀବନର 8 ବର୍ଷ ଭିତରେ ମୁଁ ତାଙ୍କୁ ପ୍ରତ୍ୟେକ ବର୍ଷ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠାଉଥିବା ଦେଖି ଆସିଛି ଏବଂ ତାଙ୍କ ପରିବାର ଲୋକ ନିଶ୍ଚିତ ରୂପେ ଆମକୁ ସ୍ପଷ୍ଟ କହିପାରିବେ ଯେ ବାସ୍ତବିକ ସେମାନେ କେତେ ବର୍ଷ ହେଲା ସେ ମହାଦୀପ ଉଠାଉଥିଲେ ଏବଂ କାଲି କାହିଁକି ଏମିତି ଗୋଟେ ଅଘଟଣ ଘଟିଲା। ଆପଣ ଗୋଟେ ଫାର୍ଷ୍ଟ ଜାଣିବାକୁ ଚାହିଁବି, ଆପଣ ତାଙ୍କର କଣ ହେବେ?
ତ ସମ୍ପର୍କ ଏଠି ଆମେ ରହିଲୁ 30 ବର୍ଷ ହେଲାଣି। 10 ବର୍ଷ ତଳେ ଆମେ ତାଙ୍କ ଘରେ ରହିଥିଲୁ, 3-4 ବର୍ଷ ରହିଛୁ। ବହୁତ ଭଲ ଲୋକ, ଆଉ ସିଏ ବି ମହାଦୀପ ଉଠାନ୍ତି ପ୍ରତିବର୍ଷ। ଆମେ ଦେଖୁ 10-15 ବର୍ଷ ହେଲା ଦେଖୁ ଆମେ ଦେଖିବା ଭିତରେ। ଠାକୁରଙ୍କର କି କୃପା, କାଲି ଏମିତି ଶୁଣିଲା ପରେ ମନ ଖରାପ, କେବେ ଏମିତି ହୁଏନି।
କାହିଁକି ଆପଣ କହୁଛନ୍ତି ପ୍ରତ୍ୟେକ ବର୍ଷ ସେ ଉଠାନ୍ତି, ମୁଁ ବି 8 ବର୍ଷ ହେଲା ଦେଖି ଆସୁଛି, ତାଠୁ ଅଧିକ ବର୍ଷ ହବ ନିଶ୍ଚିତ ସେ ଉଠଉଥିବେ। କାଲି କଣ ଏମିତି ହେଇଥିବ ଯୋଉଥିପାଇଁ କି ସେ ବାଲାନ୍ସ ହରେଇଦେଲେ? କାହିଁକିନା ପ୍ରତ୍ୟେକ ବର୍ଷ ଯୋଉ ବ୍ୟକ୍ତି ଉଠଉଛନ୍ତି ସେଇ ସମାନ ରାସ୍ତା ଦେଇ ଯାଉଛନ୍ତି, ମହାଦୀପ ଉଠେଇ ଉଠେଇ ତାଙ୍କର ଅଭିଜ୍ଞତା ଅଛି, ମନ୍ଦିର ଶିଖରରେ ପହଞ୍ଚି ପାରୁଛନ୍ତି। କଣ ହେଇଛି ଯେ ଯୋଉଥିପାଇଁ କି ପଡିଗଲେ, କୋଉ କାରଣ ପାଇଁ?
କାଲି ନ୍ୟୁଜ୍ ଦେଖିଲା ପରେ ଆମେ ଜାଣିଲୁ ଯେ ଘିଅ କୁଆଡ଼େ ଅଧିକା ଲାଗି ଯାଇଥିଲା। ସେ ଯୋଉ ଆମର ଯୋଉ ମସାଲାରେ ସେ ହାତରେ ଘିଅ ହବାରୁ ଧରିଲା ପରେ ହାତ ଖସିଗଲା ବୋଲି ଏଇ ନ୍ୟୁଜ୍ଟା ଆମେ ଜାଣିଲୁ। ଶୁଣିକିରି ବହୁତ ମନ ଖରାପ। କେମିତି 2ଟା 3ଟା ଷ୍ଟେପ୍ରୁ ଇଏ ହେଇଗଲା ଠାକୁରଙ୍କ ଦୟାରୁ।
କିନ୍ତୁ ବହୁତ ଲୋକ ବହୁତ ମନ ଦୁଃଖ, ସେମାନଙ୍କର ଜମା କିଛି ହୁଏନି, ପ୍ରତିବର୍ଷ ଉଠାନ୍ତି, ନୂଆ ବି ନୁହଁ। ନୂଆ ହେଇଥିଲେ ହଁ ଲୋକ ହେଲା, ସେ ଠାକୁରଙ୍କ କୃପାରୁ ହାତ ଖସିଗଲା, କିଛି ଅସୁବିଧା ହେଇନି, ଠାକୁରଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ ହୁଅନ୍ତି, ଭଲ ଅଛନ୍ତି।
ତାଙ୍କ ସହ କଥା ହେଲେଣି ଆପଣମାନେ?
ନାଇଁ, କଥା ହେଇନୁ। ତାଙ୍କ ପୁଅ ହେରିକା ତ ଆମେ ରାତିରେ ଦେଖିଲୁ ଦୀପ ଉଠିଲା ପରେ, ହଠାତ୍ କିନା ରାତି 12ଟା ହେଲା ପରେ ଶୁଣିଲୁ ନା ମୁଖ୍ୟମନ୍ତ୍ରୀ ଥିଲେ ଯେତେବେଳେ ଦୀପ ଦେଖିବେ ବୋଲି ଅପେକ୍ଷା କରିଥିଲେ, ତାପରେ ତ ଏମିତି ହେଇଗଲା। ଦୀପ ଉଠିଲା ପରେ ଆମେ ଜାଣିଲୁ ଏମିତି, ତାପରେ ତ ଟିଭି ଦେଖିନଥିଲୁ ହଠାତ୍ କିନା ନା। ଆଉ ସମସ୍ତଙ୍କର ବହୁତ ମନ ଦୁଃଖ, ଆଉ ତାଙ୍କୁ କିଏ ନ ଚିହ୍ନିଛି? ଯୋଗିଆ ଭାଇନା କହିଲେ ସମସ୍ତେ ଜାଣନ୍ତି ଦୀପ ଉଠିବା କଥା। ବହୁତ ଭଲ ଲୋକ, ଠାକୁରଙ୍କ ଦୟାରୁ କିଛି ଅସୁବିଧା ହେଇନି, ଭଲ ଅଛନ୍ତି।
ଚେଷ୍ଟା କରିବା ପ୍ରତିକ୍ରିୟା ମଧ୍ୟ ନେବାକୁ। ଆପଣ ଯୋଗେନ୍ଦ୍ର ସମର୍ଥଙ୍କର କଣ ହେବେ?
ନାଇଁ, ଆମେ ଭଡ଼ାରେ ରହୁଛୁ।
ଏଇଠି ଭଡ଼ା ରହୁଛୁ?
ଆଜ୍ଞା।
ଆଚ୍ଛା, ମହାଦୀପ ଉଠାନ୍ତି ବୋଲି ଆପଣମାନେ କେତେ ବର୍ଷ ହେଲାଣି ଦେଖି ଆସୁ?
ଆମେ 10-15 ବର୍ଷ ହେଲା ଦେଖି ଆସୁଛୁ।
15 ବର୍ଷ ହେଲା ଦେଖି ଆସନ୍ତି। ଆପଣଙ୍କ ସହିତ ଅଭିଜ୍ଞତା କେବେ ସେୟାର କରନ୍ତିନି ଯେ ମହାଦୀପ ଏମିତି ଉଠେଇଲି କି କେମିତି ଉଠାଗଲା, କଣ ସମସ୍ୟା ହଉ ଉଠିଲା ବେଳେ ମନ୍ଦିରର ଉପରେ ଚଢିଲା ବେଳକୁ ଶିଖରକୁ ମସାଲ ହାତରେ ଧରି?
ଆଜ୍ଞା, ଟୋଟାଲ ସମର୍ଥ ଭିତରେ ସେ ଭାଇ ଜଣକ ଅଛନ୍ତି ପୁରା ନମ୍ବର ୱାନ, ମାନେ ଗୋଟେ ମିନିଟରେ ସେ ଉପରକୁ ଯାଆନ୍ତି, ଯିବା ଆସିବା ଗୋଟେ ମିନିଟରେ। ଆମେ ସମସ୍ତେ ଛାତ ଉପରେ ବସିକି ଦେଖୁଛୁ ଯେ ମହାଦୀପ ଧରିକି ଗଲେ ପୁରା ସିଢି ଉଠିଲେ, କିନ୍ତୁ ବିଳମ୍ବ ହେବାରୁ ଆମେ ଜାଣିଲୁ ଯେ କଣ ଗୋଟେ ବାଧାବିଘ୍ନ ହେଲା। ଦେଖିଲା ବେଳକୁ ଆମେ ପଛରେ ପୁଣି ଦେଖିଲୁ ଯେ ଖସି ପଡ଼ିଛନ୍ତି। କଣ ଏମିତି ବାଇ ମିଷ୍ଟେକ୍ ହେଲା, ଭଗବାନଙ୍କର ଏମିତି କଣ ଥିଲା ଲୀଳା କିଛି ଜାଣି ହେଲାନି। କିନ୍ତୁ ଏତେ ବର୍ଷର ଏକ୍ସପିରିଏନ୍ସ ସେ କିଛି ହେଲାନି। କିନ୍ତୁ ବହୁତ ଦେଖିଲା ବେଳକୁ ପୁରା ସାଇଡରୁ ପଥର, ବଡ ବଡ ପଥର ନା, ଖସିକି ପୁରା ଲାଗିଛି। କିନ୍ତୁ ଭଗବାନ ଦୟାରୁ କିନ୍ତୁ ଭଲ ଫୁର୍ତ୍ତି ଅଛନ୍ତି। କହିଲେ ମୋର କିଛି ହବନି, କିନ୍ତୁ ସେତିକି ଟାଣୁଆ ଲୋକ ବୋଲିକି ମଜବୁତ ଅଛନ୍ତି। କିନ୍ତୁ ଯାହା ବି ହେଇଛି ଅଳ୍ପ କେବେ ଭଲ ହେଇଛି, କିନ୍ତୁ କିଛି ଅସୁବିଧା ନାହିଁ। ସେ ତାଙ୍କ ପୁତୁରା କାଲି ନିଜେ ଡିଟେଲ୍ସ ସେ ମନ୍ଦିରରେ ଥିଲେ, ତାଙ୍କୁ ବାଇଟ୍ ନିଅନ୍ତୁ।
ନିଶ୍ଚିତ ରୂପେ ଚେଷ୍ଟା କରୁଛି ପ୍ରତିକ୍ରିୟା ନେବାକୁ। ତାଙ୍କ ପୁତୁରା ମନ୍ଦିରରେ ଉପସ୍ଥିତ ଥିଲେ ବୋଲିକା ଯାହା କହୁଛନ୍ତି ପାଖରେ। ଚେଷ୍ଟା କରିବି। ଆପଣ ତାଙ୍କର ପୁତୁରା ହେବେ, କାଲି ମନ୍ଦିରରେ ଆପଣ ଥିଲେ?
ଆଜ୍ଞା।
କଣ କଣ କେମିତି ହେଲା ମତେ ଟିକେ କହିଲେ ଟିକେ, କେତେବେଳେ ହଠାତ୍ କଣ କେମିତି ହେଲା?
ଆଜ୍ଞା, ଆମେ ଭାଇ ଭଉଣୀ ଭାଇ ହେରିକା ସବୁ ଚଢିଥିଲୁ 8-10, ତ ବାପା 10 କି 10-12 ମିନିଟ୍ ଭିତରେ ଜଲ୍ଦି ଚଢିଯାଆନ୍ତି। ଆମେ ଉପରେ ୱେଟ୍ କରୁଛୁ ଯେ ବଡ଼ ବାପା କେତେବେଳେ ଉପରକୁ ଆସିବେ। ତ ଆମକୁ ଜଣା ନାହିଁ ଯେ ବଡ଼ ବାପା ତଳୁଙ୍କ ହାତରୁ ଗୋଡ଼ ଖସିଯାଇଛି, ହାତ ଗୋଡ଼ ଖସିଯାଇଛି, ଆପଣ ବଡ଼ ବାପା ଗଳି ପଡ଼ିଛନ୍ତି। ତ ଆମେ ଏବେ ଯେବେ ଜାଣିଲୁ ତ ଗୋଟେ ରାଉଣ୍ଡ ବୁଲେଇକି ଥୋଇ ଦେଇକି ଜଲ୍ଦି ପଳେଇ ଆସିଲୁ।
ବଡ ବାପା ଆପଣଙ୍କର କେତେ ସମୟରେ ଚଢିଯାଆନ୍ତି?
5-10 ମିନିଟ୍। ଆଜ୍ଞା।
କାଲି କେମିତି କଣ ହେଲା ଯେ କାହିଁକି ଖସି ପଡିଲେ ଭାବୁଛ?
ସେ ମହାଦୀପରେ ଯୋଉ ଘିଅ ଅଧିକା ଘିଅ ଦେଇଥିବାରୁ ସେ ହାତ ତାଙ୍କ ସ୍ଲିପ୍ କରିଯାଇଥିଲା, ସେ ନିଜେ କହୁଛନ୍ତି। ଆଉ ତାଙ୍କ ନିଜେ ସ୍ଲିପ୍ କରିଗଲା କହୁଛନ୍ତି। ଆଉ ସେ କହୁଛନ୍ତି ମୁଁ ଠିକ ଅଛି। କାଲି ରାତିରେ କହୁଥିଲେ, କହିଲେ ମୁଁ ଘରକୁ ପଳେଇଛି, ମୋତେ ନେଇଯାଅ, କିନ୍ତୁ ସାର୍ ମନା କରିଥିବାରୁ ସେ ରହିଲେ, ଆଜି ଆସିପାରନ୍ତି। ଆଉ
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ମନ୍ଦିର ଶିଖରରେ, ଲିଙ୍ଗରାଜ ମନ୍ଦିର ଯୋଉ ଶିଖରରେ କି ମହାଦୀପକୁ ଧରି 10 ମିନିଟ୍ ମଧ୍ୟରେ ସେ ଉପରକୁ ଚଢି ଯାଆନ୍ତି ଯୋଗେନ୍ଦ୍ର ସମର୍ଥା। ଏବଂ ତାଙ୍କ ପାଇଁ ଏହା ନୂଆ ନୁହେଁ, ପାଖାପାଖି 20 ବର୍ଷରୁ ଅଧିକ ବର୍ଷ ଧରି ହେବ ସିଏ ଏଇ ମହାଦୀପକୁ ହାତରେ ଧରିକି ଲିଙ୍ଗରାଜ ମନ୍ଦିରର ଶିଖରରେ ଚଢନ୍ତି ଏବଂ ତା ଚତୁଃପାର୍ଶ୍ୱରେ ବୁଲେଇ ମହାଦୀପ ଉଠେଇଥାନ୍ତି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଅଘଟଣଟି ଘଟିଲା, ମୁଖ୍ୟ କାରଣ କୁହାଯାଉଛି ଯେ ହାତରେ ଯେଉଁ ମସାଲ ଧରି ଯୋଗେନ୍ଦ୍ର ସମର୍ଥା ଚଢୁଥିଲେ ମନ୍ଦିରର ଶିକୁଳି ଦେଇ ଶିଖର ଉପରକୁ, ସେଥିରେ ଘିଅର ପରିମାଣ ଅଧିକ ରହିଯାଇଥିଲା। କାରଣ ସ୍ୱରୂପ ସେ ତଳେ ପଡ଼ିଯାଇଥିଲେ, 10 ଫୁଟ ଉଚ୍ଚରୁ ତଳକୁ ପଡ଼ିଯାଇଥିଲେ ଏବଂ ଏତେ ବଡ଼ ଅଘଟଣ ଘଟିଗଲା। ଶାରୀରିକ ଭାବେ ବର୍ତ୍ତମାନ ସେ ସୁସ୍ଥ ରହିଛନ୍ତି, ନିଜେ ମଧ୍ୟ ପ୍ରତିକ୍ରିୟା ସେ ଦେଉଛନ୍ତି। କିନ୍ତୁ ଦୁଃଖର ଘଟଣା ହେଉଛି ଯେ ଲିଙ୍ଗରାଜ ମନ୍ଦିର ଇତିହାସରେ ନିଶ୍ଚିତ ରୂପେ ଏହା ଗୋଟେ ପ୍ରଥମ ଥର ଏଭଳି ଘଟଣା ଘଟିଛି ଯେ ମହାଦୀପ ଉଠେଇଲା ବେଳେ ଜଣେ ଯୋଗିଆ ସମର୍ଥା ଯିଏ ସେବକ ରହିଛନ୍ତି ସେ ତଳେ ପଡ଼ିଯାଇଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ସେ ସୁସ୍ଥ ରହିଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକଙ୍କ ତରଫରୁ ଯାହା କୁହାଯାଉଛି ଯେ ଘିଅ ଅଧିକ ହୋଇଥିଲା, ଯେଉଁ କାରଣରୁ ତାଙ୍କ ହାତ ଖସି ଯାଇଥିଲା ଏବଂ ହାତ ଖସିବା ପରେ ପରେ ସେ ତଳକୁ ପଡ଼ିଯାଇଥିଲେ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ତେବେ ଆପଣମାନେ ଶୁଣୁଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଯୋଗେନ୍ଦ୍ର ସମର୍ଥାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କାରଣ ଗତକାଲି ଯେଉଁ ଦୁଃଖଦ ଘଟଣା ଘଟିଗଲା, ନିହାତି ଭାବରେ ଆମେ ଯଦି କହିପାରିବା ଯେ ଯୋଗେନ୍ଦ୍ର ସମର୍ଥା ହୁଏତ ଏଇ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି, କିନ୍ତୁ ଇଏ ହୁଏତ ଲିଙ୍ଗରାଜ ମନ୍ଦିରରେ ଇଏ ହେଉଛି ପ୍ରଥମ ଘଟଣା ଯେ ମହାଦୀପ ଉଠାଉଥିବା ସମୟରେ ତଳକୁ ଖସି ପଡ଼ିଲେ। ଯେହେତୁ ତାଙ୍କର ଅନେକ ଅଭିଜ୍ଞତା ରହିଛି, ଦୀର୍ଘ ବର୍ଷ ଧରି ସେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠାଉଛନ୍ତି, କିନ୍ତୁ ହଠାତ୍ ତାଙ୍କ ସହିତ ଏଭଳି ଏକ ଦୁର୍ଘଟଣା ଘଟିଗଲା ଏବଂ ତାଙ୍କ ଘର ଲୋକଙ୍କ।
ଯାହା ପ୍ରତିକ୍ରିୟା ଆସୁଛି ଯେ ମଶାଲରେ ଘିଅ ଅଧିକା ରହିଥିଲା, ଯାହା ଫଳରେ କି ସେଇ ଘିଅ ଯେତେବେଳେ ସେ ତାଙ୍କ ହାତରେ ଲାଗିଥିଲା ଏବଂ ସେଇ ଘିଅ ଯେତେବେଳେ ହାତରେ ଲାଗିଥିଲା ସେଇ ହାତ ଖସିଗଲା। ଯେତେବେଳେ ସେ ଚଢୁଥିଲେ ସେଇ ସମୟରେ ହାତ ତାଙ୍କର ଇନବାଲାନ୍ସ ହେଇଥିଲା, ହାତରେ ଯେହେତୁ ଘିଅ ଲାଗିଥିଲା ତେଣୁ ହାତ ଖସି ପଡ଼ିଲା, ଯାହାଫଳରେ କି ସେ ତଳକୁ ପଡ଼ିଗଲେ। କିନ୍ତୁ ଭଗବାନଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ, ପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ ସିଏ ବର୍ତ୍ତମାନ ସୁସ୍ଥ ଅଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏବଂ ଅନ୍ୟ ଯେଉଁ ସେବାୟତ ମାନେ ରହିଥିଲେ ତାଙ୍କ ଗୋଡ଼ରେ ବି ଘିଅ ପଡ଼ିଥିଲା, ଗରମ ଘିଅ ଛିଟିକି ପଡ଼ିଥିଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ରହିଛି, ଯାହା ଆମ ପ୍ରତିନିଧି ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। କିନ୍ତୁ ଗତକାଲି ମହାଦୀପ ଉଠାଉଥିବା ସମୟରେ ଇଏ ବଡ଼ ଅଘଟଣ ଘଟିଯାଇଛି। ମହାଦୀପ ଉଠାଉଥିଲେ ଯିଏ ରହିଥିଲେ ସେବାୟତ ଯୋଗେନ୍ଦ୍ର ସମର୍ଥା, ତାଙ୍କ ହାତ ଖସି ଯାଇଥିଲା, ଇମ୍ବାଲାନ୍ସ ହେଇଯାଇଥିଲା, ଯାହାଫଳରେ କି ସେ ତଳକୁ ଖସି ପଡ଼ିଥିଲେ। ତେବେ ଲଗାତାର ଭାବେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଏହି ଖବର ଉପରେ ନଜର ରଖିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଉପସ୍ଥିତ ରହିଛନ୍ତି। ଅର୍ଚ୍ଚନା, ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଯେମିତି ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲେ ଅର୍ଚ୍ଚନା, ଯେ ହୁଏତ ମଶାଲରେ ଅଧିକ ଘିଅ ହୋଇଯାଇଛି, ଯାହା ଫଳରେ କି ଘିଅ ହୋଇଯାଇଥିଲା, ଯାହା ଫଳରେ କି ତାଙ୍କ ହାତ ଖସିଗଲା ସେଇ ଘିଅ ଲାଗିକି ହିଁ। କିନ୍ତୁ ଏପଟେ ଯେହେତୁ ତାଙ୍କର ଚିକିତ୍ସା ଚାଲିଛି, ଏହାରି ଭିତରେ ଡକ୍ଟରଙ୍କର କିଛି ପ୍ରତିକ୍ରିୟା ଆସିପାରୁଛି କି କେବେ ତାଙ୍କୁ ଡିସଚାର୍ଜ କରାଯିବ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି, ସେ ନେଇ କିଛି ଅପଡେଟ୍ ଅର୍ଚ୍ଚନା?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବେ ମନ୍ଦାକିନୀ, ବର୍ତ୍ତମାନ ଗତକାଲି ଯେଉଁ ଅଘଟଣ ଘଟିଲା, ଯେଉଁ ସମର୍ଥା ନିଯୋଗର ଯିଏ ସେବାୟତ ରହିଥିଲେ ତାଙ୍କ ପୁଅ ଅଶ୍ୱିନ ଆମ ସହିତ ଉପସ୍ଥିତ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରେ। ସିଧାସଳଖ ତାଙ୍କ ସହିତ ହିଁ କଥା ହେବା ଏବଂ ତାଙ୍କଠାରୁ ହିଁ ସବିଶେଷ ଜାଣିବା ଯେ ବାସ୍ତବିକ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କଣ ଡକ୍ଟର କହୁଛନ୍ତି ଏବଂ ଗତକାଲି କଣ ଘଟଣା ଘଟିଥିଲା। ଅଶ୍ୱିନ, ମତେ ଟିକେ କୁହନ୍ତୁ, ଆପଣଙ୍କ ବୟସ କେତେ ବର୍ତ୍ତମାନ?
ମୋ ଏଜ୍ 30 ହବ ଏବେ।
30 ବର୍ଷ ଆପଣଙ୍କ ବୟସ, 30 ବର୍ଷ ହେଲାଣି। ଆପଣ କେତେ ବର୍ଷ ହେଲା ଆପଣଙ୍କ ବାପାଙ୍କୁ ଦେଖୁଛନ୍ତି ମହାଦୀପ ଉଠେଇବା?
ମୁଁ ତ ନିଜେ 20 ବର୍ଷରୁ ଚଢୁଛି, ମାନେ 10 ବର୍ଷ ମୁଁ ନିଜେ ଚଢୁଛି ବାପାଙ୍କ ସହିତ। ସିଏ ତା ପୂର୍ବରୁ 10 ବର୍ଷ ହବ ଚଢେଇବେଣି। ମ୍ୟାକ୍ସ ଟୁ ମ୍ୟାକ୍ସ 25 ଇୟର୍ସ ହବ।
25 ବର୍ଷ ହେଲାଣି ସେ ଚଢୁଥିଲେ। ଅବସ୍ଥା କେମିତି ଅଛି, ତାପରେ ପର ପ୍ରସଙ୍ଗକୁ ଯିବା।
ସ୍ୱାସ୍ଥ୍ୟ ଅବସ୍ଥା ତ ମାନେ ଏବେ ଷ୍ଟେବୁଲ ଅଛି, ସେନ୍ସ ଅଛି, ସବୁ ଅଛି। ଖାଲି ସିଟି ସ୍କାନଟା ହେଲେ ତାଙ୍କର ମାନେ ବ୍ରେନରେ କଣ ହେମରେଜ କି ସରି ବ୍ରେନରେ କଣ ଡ୍ୟାମେଜ ଫ୍ୟାମେଜ ହେଇଛି ସେଟା ଜଣା ପଡିବ। ଆଉ
ଡକ୍ଟରଙ୍କ ସହିତ କଥା ହେଲେଣି ସକାଳୁ, ଡକ୍ଟର କଣ କହୁଛନ୍ତି ବର୍ତ୍ତମାନ? ଗତକାଲି ଅପେକ୍ଷା କିଛି ଇମ୍ପ୍ରୁଭ ହେଇଛି?
ଇମ୍ପ୍ରୁଭ ତ ଅଛନ୍ତି ଏବେ ତ, କଥାବାର୍ତ୍ତା ସବୁ ଷ୍ଟେବୁଲ ପୁରା କଥାବାର୍ତ୍ତା। ଏବେ ଖାଇବା ପିଇବା କରିବେ, ଏବେ ଜଷ୍ଟ ଆସୁଛନ୍ତି ଘରୁ ସବୁ ଖାଇବା ପିଇବା ନେଇକି, ବ୍ରଶ ଫ୍ରଶ କରିକି ଖାଇବା ପିଇବା କରିବେ। ଆଉ
ଓକେ, ମତେ ଗୋଟେ କଥା କୁହନ୍ତୁ, ଆପଣ କହୁଛନ୍ତି 25 ବର୍ଷ ହେଲା ଆପଣ ଦେଖୁଛନ୍ତି ଆପଣଙ୍କ ବାପାଙ୍କୁ, ଅଘଟଣ କେବେ ଘଟିନି ଏବଂ ଗତକାଲି କଣ ଏମିତି ହେଲା, କଣ ସମସ୍ୟା ହେଲା ଯୋଉଥିପାଇଁକା କି ଜଣେ ଏତେ ଅଭିଜ୍ଞ ଲୋକ ଯିଏକି 10 ମିନିଟରେ ତଳୁ ମନ୍ଦିରର ଏତେ ଉଚ୍ଚା ମନ୍ଦିରର ଶିଖରକୁ ଚଢି ଯାଆନ୍ତି, ଯାହାକି ଆପଣଙ୍କ ସମ୍ପର୍କୀୟ ବନ୍ଧୁବାନ୍ଧବ କହୁଛନ୍ତି, କଣ ଅଘଟଣ ହେଲା ଯେ ଏତେ ଉଚ୍ଚାରୁ 10 ଫୁଟ ଉଚ୍ଚାରୁ ତଳୁ ଖସି ପଡ଼ିଲେ?
ଅଘଟଣ 10 ମିନିଟ୍ ତ ନୁହଁ, ମୁଁ ତ ଦେଖିବାରେ ସେ 5 ମିନିଟ୍ ଚଢିଯାଆନ୍ତି। ସବୁଠୁ ତାଙ୍କ ପରେ ଅଛି, ତାଙ୍କ ମାନେ ତାଙ୍କ ଭଳିଆ ଏକ୍ସପିରିଏନ୍ସ କେହି ନାହାନ୍ତି। ସେ 5 ମିନିଟ୍ ଲୋକ ବି ଅପେକ୍ଷା କରି ରୁହନ୍ତି କେତେ ଜଲ୍ଦି ଉଠିବ ମହାଦୀପଟା। ସିଏ ବି ତାଙ୍କର ଟିକେ ଜଲ୍ଦି ଟିକେ ମାନେ ଯେହେତୁ ସିଏ କାଲି ବି କହୁଥିଲେ, ଯେତେବେଳେ ସିଏମ୍ ସାର୍ ଆସିଥିଲେ ତାଙ୍କୁ ବି କହୁଥିଲେ କି ମୁଁ ଚାହୁଁଛି ରାଜ୍ୟବାସୀଙ୍କର ମଙ୍ଗଳଟା ହଉ ବୋଲି ମୁଁ ତରତରରେ ଚଢିଗଲି। ଦୁଇରେ ମହାଦୀପରେ ଟିକେ ଘିଅର ମାତ୍ରାଟା ଅଧିକ ଥିଲା ଆଉ ମନ୍ଦିରର ବହୁତ।
ନିହାତି ଭାବରେ ଅର୍ଚ୍ଚନା, ଯେମିତି ତାଙ୍କ ପୁଅଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି, ତାଙ୍କ ପୁଅ ଯିଏ ଅଶ୍ୱିନ ରହିଛନ୍ତି ସେ ମଧ୍ୟ ସୂଚନା ଦେଉଛନ୍ତି ଯେ ଯୋଗେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଖାଲି ସିଟି ସ୍କାନ ହେବା ବାକି ରହିଛି। ସିଟି ସ୍କାନ ହେଲେ ହିଁ ପୁରା ତଥ୍ୟ ହୁଏତ ସାମ୍ନାକୁ ଆସିବ ଯେ ତାଙ୍କର ଅଧିକ କିଛି ଡ୍ୟାମେଜ ହୋଇନାହିଁ ବୋଲି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେ ସୁସ୍ଥ ହେଇଯିବ ବୋଲି ଭଗବାନଙ୍କ ନିକଟରେ ମଧ୍ୟ ଆମେ ସମସ୍ତେ ପ୍ରାର୍ଥନା କରିବା। ନଜର ରଖିଥାନ୍ତୁ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।